ଆଜ୍ଞା ନମସ୍କାର। ଏଇ ବ୍ୟସ୍ତତା ଭିତରେ ମଣିଷ ସବୁବେଳେ କର୍ମ କରି ଚାଲିଛି। ତାହାକୁ ଆମେ ଯେତେବେଳେ ବି ପଚାରୁ, ମୁଁ ବହୁତ ବ୍ୟସ୍ତ, ସମସ୍ତେ କହୁ ଆଜ୍ଞା, ଏଇ ୱାର୍ଡ଼ଟିକୁ ସମସ୍ତେ ୟୁଜ୍ କରୁ। ମୋର କହିବାର ଅର୍ଥ ହେଲା, ଆମେମାନେ କ'ଣ କହୁ? ଆମ ଜୀବନରେ ଫୁରସତ ହିଁ ନାହିଁ। ଭାଇ, ଆମ ଜୀବନରେ ଫୁରସତ ହିଁ ନାହିଁ, ଆମେ ସବୁବେଳେ କର୍ମ କରୁଛେ, ଏଇ କଥାଟି ସମସ୍ତେ କହୁ। ମୋର କହିବାର ମାନେ ହେଲା, ମୁଁ ମୋ ଭାଷାରେ ଯଦି କହିବି, ଜୀବନରେ ଫୁରସତ ହିଁ ଫୁରସତ ଅଛି। ହଁ ଆଜ୍ଞା, ଏଇ ଫୁରସତଟା କେମିତି ଆମ ସାଙ୍ଗରେ ଅଛି? ଆମେ ଯେତେବେଳେ କର୍ମ କରୁଛେ, ଆମେ ଆପଣମାନେ ଭାବିଲେ ତ, ପ୍ରତ୍ୟେକ ଦିନ ଆମେ ଏକରୁ ଅନେକ କାମ କରୁ, କେମିତି କରିପାରୁ? ଜୀବନରେ ଫୁରସତ ଟିକକ ଅଛି ବୋଲି ତ ଆମେ ଏକରୁ ଅନେକ କାମ କରୁଛେ। ହଁ ଆଜ୍ଞା, ତ ସେହି ଫୁରସତ ବି ଭଲ ପାଏ ତା ସହିତ ଅନେକ କିଛି କାମକୁ ବାନ୍ଧିକି ରଖିବାକୁ। ତ ଆମେ ଯେକୌଣସି କାମ କରୁ, ଚିନ୍ତିତ ନ ହେଇ, ମୋର ବହୁତ ସାରା କାମ ଅଛି, ବହୁତ ସାରା କାମ ଅଛି, ଏଇ ଚିନ୍ତାଧାରା ଯଦି ନେଇକି ସେହି କାମକୁ କରିବା, ମୁହଁର ହସଟା କୁଆଡ଼େ ଉଭେଇ ଯିବ ଆଜ୍ଞା। କାମ ତ କରିବାର ଅଛି, ଆମେ ଟାଇମିଂ ବାହାର କରିକି, ଟାଇମ୍ ସେଟ୍ କରିକି ଯଦି ସେହି କାମକୁ ସୁନ୍ଦର ଭାବରେ, ସେହି ଦିନକର କାମକୁ ଆରାମସେ କରିନେବା, ଏହି ମୁହଁର ହସ କୁଆଡ଼େ ଯିବ ନାହିଁ। ଫୁରସତ ଅଛି, ସେଇଥିପାଇଁ ତ ଆମେ ଅନେକ କିଛି କରିପାରୁ। ମୋର କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ହଁ ଆଜ୍ଞା, ମୋର ଛୋଟ ଝିଅ, ତାକୁ ମୁଁ ବୁଝାଏ, ଗୋଟିଏ ଛୋଟିଆ ଉଦାହରଣ ଦେବି ଏଇଥିପାଇଁ ଯେ ସେ କୁହେ, ମା, ସ୍କୁଲରେ ଟାସ୍କ, ଟ୍ୟୁସନରେ ବି ଟାସ୍କ, ବେଳେବେଳେ ତୁମେ ବି ମୋତେ ଆହୁରି ତା ଉପରେ କିଛି ପଢ଼ିବା ପାଇଁ କହୁଛ, କେମିତି କରିବି? ମୁଁ କହେ, ମାରେ, ସବୁଦିନ ଯେମିତି ନର୍ମାଲି ପାଠଟା ପଢ଼ୁଛୁ ପଢ଼। ଯେକୌଣସି ମୁହୂର୍ତ୍ତରେ ତୋତେ ଯଦି ଏକ୍ଜାମଟା ଆସୁଛି, ଏକ୍ଜାମ ଆସୁଛି ଆସୁଛି ବୋଲି ମନରେ ଚିନ୍ତା ନ କରିକି ସାଧାରଣ ଭାବରେ ନେଇକି ତାହାକୁ ଯାହା ପଢ଼ିଛୁ ତାହା ଯଦି ତୁ ଲେଖିବୁ, ସୁନ୍ଦର ଭାବରେ ଲେଖିପାରିବୁ। ମନରୁ ଯଦି ଡରଟାକୁ ହଟେଇ ଦେବା, ତାହେଲେ ସୁନ୍ଦର ଭାବରେ ଆମେ କ'ଣ କରିବା, ଏକ୍ଜାମଟା ଦେଇଦେବା। ତ ତାହାକୁ ମୁଁ କୁହେ, ନର୍ମାଲି ଭାବରେ ନେ, ପାଠଟା ପଢ଼। ଯେଉଁ ଟାଇମ୍ରେ ଯେଉଁ ପାଠଟା ବି ଆମେ ପଢ଼ୁଛେ, ତାକୁ ମାଇଣ୍ଡରେ ଏପରି ସେଟ୍ କରିଦେବା ଯେମିତିକି ତାହା ଆଉ ଭୁଲି ମନରୁ ନ ଯିବା। ହଁ ଆଜ୍ଞା, ମୋର ତ ମନେ ଅଛି, ମୁଁ କ୍ଲାସ୍ 6 7ରେ ଯେଉଁ ପଏମ୍ ରାଇମ୍ସ ସବୁ ପଢ଼ୁଥିଲୁ ଆମେ, ପୁରା ମାଇଣ୍ଡରେ ପୁରା ସେଟ୍, ତାକୁ ଏମିତି ଭାବରେ ପୁରା ପଢ଼ିକି ମନେ ରଖୁଥିଲୁ। ହାଇସ୍କୁଲ ଟାଇମ୍ରେ ଯେଉଁ ଓଡ଼ିଆ ହେଲା, ଯେଉଁ ସାଇନ୍ସ ହେଲା, ଯାହା ବି ପଢ଼ଉଥିଲେ, ସେହି ସବୁ ଏବେ ବି ଗୋଟି ଗୋଟିକେ ମନେ ଅଛି। କଥା ଛଳରେ ତାକୁ ମୁଁ ଉଦାହରଣ ଦିଏ, ବହୁତ ଭଲ ଲାଗେ। ତ ସେହି ଜିନିଷଟାକୁ ଥରେ ଯଦି ମାଇଣ୍ଡରେ ଆମେ ସେଟ୍ କରି ନେବା, କେବେ ଆଉ ତାହା ଭୁଲି ହେବ ନାହିଁ। ଆମକୁ ଯେତେ ଥର ଯିଏ ଟେଷ୍ଟ ନେଉନା କାହିଁକି, ସୁନ୍ଦର ଭାବରେ ଏନ୍ସାର୍ଟା ଦେଇପାରିବା। ଖାମଖିଆଲି ପଢ଼ିବା, ଏକ୍ଜାମ୍ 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 ନାଁରେ ପୁରା ମାନସିକ ଭିତରେ ଗୋଟେ ବୋଝ ଲଦିଦେବା, ତ ଆମକୁ କଷ୍ଟ ଲାଗିବ। ସେଇଥିପାଇଁ ମୁଁ କହିବି, ଏଇଠି ଫୁରସତ ଅଛି ତ ସେଇଥିପାଇଁ ଆମେ ଅନେକ କିଛି କରିପାରୁଛେ। ଆମେ ସମସ୍ତଙ୍କୁ ଭାବିବାର ଅଛି, ଆମେ ସୁନ୍ଦର ସେ ସୁନ୍ଦର ମନ ନେଇକି, ସୁନ୍ଦର କର୍ମ କରିକି, ଦିନ ତମାମ ମୁହଁରେ ହସ ରଖିକି ଯଦି ସବୁ କାମ କରିବା, ନିଶ୍ଚିତ ସମୟ ସମସ୍ତଙ୍କୁ ଦେବା ସହିତ ଜୀବନକୁ ମଧ୍ୟ ଆମେ କ'ଣ କରିବା, ଟିକେ ହସ ଦେଇପାରିବା, ହାଲକା କରିବା। ମାଇଣ୍ଡକୁ ସବୁବେଳେ ହାଲକା ରିଲାକ୍ସ କରନ୍ତୁ, ନା କି ବୋଝ ସହିତ ପୁରା ଆଗକୁ ବଢ଼ିବାର ଅଛି। ହଁ ଆଜ୍ଞା, ସମସ୍ତେ ଚିନ୍ତାମୁକ୍ତ ରୁହନ୍ତୁ। ଏବେ ଟିକେ ଟିକେ କଥାରେ ସମସ୍ତେ ପୁରା ଭାବିକି କ'ଣ ହେଉଛି, ସମସ୍ତଙ୍କୁ ଶୁଣିବାକୁ ଅଛି କି ଜାଣି ରଖିଥିବେ, ପୁରା ହାର୍ଟ ପେସେଣ୍ଟ ସମସ୍ତେ ପ୍ରାୟତଃ। ଏବେ ଆମ ରିଲେଟିଭ୍ ଭିତରେ ବି ଅନେକ ଜଣ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାର କାରଣ ହେଲା ହାର୍ଟ ଆଟାକ୍ରେ ସେହି ଜଣକ ଚାଲିଗଲେ। ଏଇ ନ୍ୟୁଜ୍ଟା ଯେଉଁ ଆସୁଛି, ବହୁତ ଚିନ୍ତା ଲାଗେ। ମୁଁ ସମସ୍ତଙ୍କୁ ବୁଝାଏ, ମୋ ରିଲେସନ୍, ମୋ ଭିତରେ, ମୋ ସଂସ୍ପର୍ଶରେ ଯେତିକି ଲୋକ ଅଛନ୍ତି, ମୁଁ ସବୁବେଳେ କୁହେ, ଚିନ୍ତା କରିବାର ନାହିଁ। ହଁ ଆଜ୍ଞା, କରେଇବା ବାଲା ତ ସିଏ ଅଛି, ଆମେ ତ ତାର ମାଧ୍ୟମ ମାତ୍ର। ଆମେ ସୁନ୍ଦର ଭାବରେ କରିବା, କାହିଁକି ଚିନ୍ତା କରିବା? ତେଣୁ ସବୁବେଳେ ଚିନ୍ତାମୁକ୍ତ ରୁହନ୍ତୁ, ନିଜକୁ ସୁନ୍ଦର କରିକି କର୍ମ ସହିତ ଆଗକୁ ବଢ଼ନ୍ତୁ ଆଜ୍ଞା। ଥରେ ଏ ଜୀବନ ଗଲେ ଆଉ ଫେରିବନି। ଯେଉଁଦିନ ପୁରା ଫୁରସତର ସହିତ ଆଖି ବୁଜିଦେବା, କିଏ ଜାଣିଛି ଆମ ସହିତ କ'ଣ ଘଟିବ, କେମିତି ପ୍ରକାରେ ଏ ଶରୀରଟା କ'ଣ ହେବ, କେହି ଆମକୁ ଜଣେଇବେ ନାହିଁ କି ଆମେ ବି ଜାଣିପାରିବା ନାହିଁ। ହଁ ଆଜ୍ଞା, ସେଇଥିପାଇଁ ଯେତେ ଦିନ ବଞ୍ଚିଛେ, ଜୀବନକୁ ମସ୍ତ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।